ମନୁଷ୍ୟର ଖାଇବାର ଜିନିଷ ଭିତରେ ଆଇଁଷକେ ଦେଖିଲେ ବହୁତ ଲୋକ ଗହକି ହେସନ୍, ଆର୍ ତାଙ୍କର ଘରେ କିଏ ଯଦି କୁନୁଆ ପାତି ଆଇଲେ ବି ଆଇଁଷ ହେବାରଟା ସାରେ। ତ ହେଥିର୍ ଲାଗି ବୋଲିକରି ଆମର୍ ବଲାଙ୍ଗୀରର ରୁଗଡ଼ିପଡ଼ାର ରୋଡ଼ତରେ ମାଛ ଆର୍ ମାଂସ ବିକାଳୀମାନେ ସବୁ ରୋଡ଼ତରେ ବିକୁଥିଲେ ଖରାବର୍ଷା ଖାଇକି। ତ ସେମାନଙ୍କର ଦୁଃଖ ଦେଖିକିରି ଆମ ଜିଲ୍ଲା ପ୍ରଶାସନ ଆଉ ଆମର ଓଡ଼ିଶା ସରକାର ଆମର ବଲାଙ୍ଗୀର ଠାନେ ରୁଗଡ଼ିପଡ଼ା ଠାନେ ଏକା ତାଙ୍କର ଲାଗି ପରମାନେଣ୍ଟ ଗୋଟେ ଜାଗା କରିଛନ୍, ଯେନ୍ମାନଙ୍କର ଲାଗି କି ତାଙ୍କର ମୁଡ଼ ଉପରେ ଛାତ ବି ଅଛେ ଆର୍ ସେମାନେ ବିକ୍ରି କରବାର୍ ଲାଗି ବୋଲି ତାଙ୍କୁ ଜାଗା ବି ଦିଆହେଇଛେ। ତ କେନ୍ତା କାଣା ସୁବିଧା କରାହେଇଛେ ଆଉ ସେନର ବିକାଳୀମାନେ କେତେ ଖୁସି ରହିଛନ୍, ସେ ବାବଦେ ଜାନମା ଆଜି ଭିଡିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ମୋର୍ ନାଁ ହେଲା ଅକ୍ରମ ଖାନ। ମୋର୍ ବାପା ଇନେ 43 ବର୍ଷ ହେଲା ବିକ୍ରି କରୁଥିଲେ, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ସୁବିଧା ନେଇ ହଉଥାଇ। ଆଉ ଏଇଟା ଏବେ ହେଲା ସୁବିଧା ଯେ ଟିକେ ଠିକ୍ ଲାଗୁଛେ, ତାର୍ ମାନେ ପରମାନେଣ୍ଟଲି ଗୋଟେ ଜାଗାରେ ହେଇଗଲା। ଗଭର୍ଣ୍ଣମେଣ୍ଟର ବହୁତ ବହୁତ ଧନ୍ୟବାଦ ଯେ ଆମ ଲାଗି ଗୋଟେ ସୁବିଧାଟେ କରିଦେଲେ। ଆଉ ଏଥିରେ ତାର୍ ମାନେ ଟିକେ ଜାଗା ଛୋଟ ଅଛି ଯେ ଫେର୍ ବି ଆମର ଟିକେ ଆଡ଼ଜଷ୍ଟ କରିକିନା କରବାର୍ ଲାଗି ପଡୁଛେ। ବାକି ଚଲବା ଯେ ଏତ୍କି ଯେ ଗଭର୍ଣ୍ଣମେଣ୍ଟ ଆମର ଲାଗି ଟିକେ ଏତ୍କି ସୁବିଧା କରିଦେଲେ, ଯେନ୍ଟା ରୋଡ ପଏଣ୍ଟରେ ବହୁତ ନୁ ଖରା ତରାରେ କରୁଥିନୁ ବେଲେ ଆମର ଲାଗି ଟିକେ ଏତ୍କି ସୁବିଧା କରିଦେଲା, ଯେନ୍ଟାକି ଆମେ ତାଙ୍କର୍ ଲାଗି ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଯେନ୍ଟାକି ଆମେ ବହୁତ ଖୁସି ତାର୍ ମାନେ ଯେ ଆମେ ଇନେ ଗୋଟେ ଜାଗାଟେ ପାଇପାରନୁ। ଆଉ ବାହାରେ ଯେନ୍ତା ଓପନଲି ବହୁତ ଆମର ଯେନ୍ଟାକି ଗୋଟେ ଜାଗା ନାଇଁ ଥାଏ, ଡର ଲାଗୁଥିଲା କି ଆମେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ଅଛୁ। ଆଉ ଫିଲହାଲ ଆମର ଲାଗି ଗୋଟେ ପରମାନେଣ୍ଟ ଗୋଟେ ସୁବିଧାଟେ କରିଦେଲେ, ଯେନ୍ଟାକି ଆମେ ବହୁତ ଖୁସି।
ଶାନ୍ତି ବେହେରା।
କେତେ ବରଷ ହେଲାନ ମାଛ ବିକୁଛ?
30 ବର୍ଷ ହେଇଗଲା ଆଜ୍ଞା।
ଆଗରୁ ରୋଡ ତରେ ବିକୁଥିଲ?
ରୋଡ଼ତରେ ବିକୁଥିଲୁ ଆଜ୍ଞା।
ବେଲେ ସରକାର ଇଟା ଯେନ୍
ହଁ, ସରକାର ଏଇଟା ବନେଇଦେଲେ, ଏଇଟା ବନେଇ କରିକି ଆଇଛୁ ଆମେ, ଏଇଟା ଆରମ୍ଭ କରି ଆମେ ଗରିବ ଲୋକ ବସେଇକି ମାଛ 5, 10 କରି।
ରୋଡ ତରେ ଅସୁବିଧା କାଣା ହଉଥିଲା?
ଗାଡ଼ି ମଟର ଯାଇକି ଆଜ୍ଞା ଅସୁବିଧା ହଉଥିଲା। ସରକାର ଏଥିରେ ସୁବିଧା କଲେ।
ଖରାବର୍ଷା ସବୁ ଖାଉଥିଲ?
ସବୁ ଖରା ବର୍ଷା ସବୁ ଖାଉଥିଲୁ, ଶୀତ ସବୁ ଖାଇକି ଆମେ ରୋଡ଼ରେ ବସିଥିଲୁ ଆଜ୍ଞା।
ଆଉ ଇହାଦେ ଯେନ୍ ଏଟା ସୁବିଧା କରିଦେଲେ, କେନ୍ତା କାଣା ସୁବିଧା କରିଛନ୍?
ଏଇଟା ତ ଏଇନୁ ବସବ ବିକବ ବୋଲିକି ସୁବିଧା ଆମକୁ ଟିକେ ମିଳିଲା ଆଜ୍ଞା। ସରକାର ପାଏନ୍ ବି ଲଗେଇ ଦେଇଛନ୍, ଆମକୁ ସୁବିଧା ଜାଗାରେ ବସେଇ ଦେଇଛନ୍।
ପାଏନ୍ ବି ଲଗେଇ ଦେଇଛନ୍? ବେଲେ ସଫା ସୁତର ବି କରିପାରବ?
ସଫା ସୁତର ବି କରିପାରମୁ, ଖରାରୁ ବି ଟିକେ ମୁକ୍ତି ପାଇଲୁ, ବର୍ଷାରୁ ବି ଟିକେ ମୁକ୍ତି ପାଇଲୁ ଆମେ।
ମାଛ ଆଉ ମାଂସ ବିକ୍ରି ହେବାର୍ ଲାଗି ବୋଲିକରି ନିଜେ ଗଭର୍ଣ୍ଣମେଣ୍ଟ ଆସିକିରି ଇନ ଛାତ ଦେଇଛନ୍ ତାକର ମୁଡ଼ ଉପରେ, ତାର ସାଙ୍ଗେ ସାଙ୍ଗେ ପାଣିର ବି ସୁବିଧା କରିଦେଇଛନ୍। ଏଥିର୍ ଲାଗି ଯେ ଯେହେତୁ ଗୋଟେ ଜିନିଷଟେ ସେନ କଟା ହଉଛେ, କଟା ବଛା ହଉଛେ, ତ ସେଥିର୍ ଲାଗି ସଫା କରବାଟା ବି ଜରୁରୀ ଏ। ସେଟାକେ ଧ୍ୟାନରେ ରଖିକିରି ପାଣିର ସୁବିଧା କରାହେଇଛେ, ମୁଡ଼ ଉପରେ ଛାଇ କରାହେଇଛେ। ଏଥିର୍ ଲାଗି ଯେ ଖରା ବର୍ଷା ଶୀତ ଖାଇକିରି ସେମାନେ ବରଷ ବରଷ ଧରିକରି, କିଏ 50 ବରଷ, କିଏ 40 ବରଷ ଧରିକରି ଇନେ ବିକ୍ରି କରୁଥିଲେ ରୋଡ଼ତରେ। କିନ୍ତୁ ତାଙ୍କର ଦୁଃଖ ଦେଖିକିରି ତାଙ୍କୁ ଛାତ ଦିଆ ହେଇଛି ମୁଡ଼ ଉପରେ ଆର୍ ତାଙ୍କୁ ଜାଗା ଦିଆ ହେଇଛି ପରମାନେଣ୍ଟ, ଯେ ସେମାନେ ହେନ ହିଁ ବିକ୍ରି ହେବେ ବୋଲିକରି ତାଙ୍କୁ କେହି ଉଠେଇ ବି ନି ପାରନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖେ ଆଗ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।